ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଉଠିଛି, ଭୂତ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଥିଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଶ୍ରୀନିବାସ ସୁନାମୁଦି। ଶ୍ରୀନିବାସଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ବାପା ମଧୁସୂଦନ ସୁନାମୁଦି ଗତ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଗୁଣୁପୁର ମ୍ୟୁନିସିପାଲିଟିରୁ ପାଉଥିଲେ। ମଧୁସୂଦନଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ପୁଅ ଶ୍ରୀନିବାସଙ୍କୁ ପ୍ରଦାନ କରାଯାଇଥିଲା। ତେବେ କୌଣସି କାର୍ଯ୍ୟ ପାଇଁ ସେ ମ୍ୟୁନିସିପାଲିଟିକୁ ଯାଇଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଡିସେମ୍ବର 2020 ଯାଏଁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500 ଟଙ୍କା ଅନ୍ୟ କେହି ଉଠାଇଥିବା ସେ ଜାଣିବାକୁ ପାଇଥିଲେ। 34 ମାସର ଭତ୍ତା ଟଙ୍କା ଅନ୍ୟ ଜଣେ ହଡପ କରୁଥିବା ଜାଣି ଗୁଣୁପୁର ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏକ୍ସପାୟାର୍ଡ କରିଗଲେ, କିନ୍ତୁ 2020 ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଫିସରୁ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଉଛି। ତେଣୁକରି ମୋ ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ସାର୍ଙ୍କୁ ଜଣାଇଦେଲି।
ସାର୍ କ'ଣ କହିଲେ?
ସାର୍ ଏହାର ତଦନ୍ତ କରି ଆପଣଙ୍କୁ ନିର୍ଦ୍ଦେଶ କରାଯିବ ବୋଲି କହିଲେ।
ତେବେ ରାଜ୍ୟରେ ମୋ ସରକାର ଶାସନ ସମୟରେ କିଭଳି ଏପରି କାରବାର ଚାଲିଛି, କିପରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଛି ଜାଣିପାରିଲେ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ଏନେଇ ଗୁଣୁପୁର ଉପଜିଲ୍ଲାପାଳ ତଦନ୍ତ କରିବେ ବୋଲି କହିଥିଲେ।
ଅଭିଯୋଗ ଆସିଛନ୍ତି। ସିଏ ଅଭିଯୋଗରେ ତାଙ୍କର ବାପା ଓଲ୍ଡ ଏଜ୍ ବୃଦ୍ଧ ପେନସନ୍ ପାଉଥିଲେ। ତାଙ୍କର ଅଭିଯୋଗ ହେଲା କି ତାଙ୍କର ମଲା ପରେ ବି ପେନସନ୍ ପଇସା ଉଠିଛି। ଏବେ ସେ ଅଭିଯୋଗ କଲା ପରେ ଆମେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିକୁ ଗୋଟେ ଚିଠି କରିକି ୟାର ଡିଟେଲ୍ଡ ଇନକ୍ୱାରି କରିବା ପାଇଁ ଦେଇଛୁ। ସେ ଡିଟେଲ ଇନକ୍ୱାରି କରିବେ, କ'ଣ ପ୍ରୋବ୍ଲେମ ହେଇଛି, ସତରେ ଏଇ ଘଟଣା ଘଟିଛି କି ନାହିଁ, ଯଦି ଘଟିଛି ୟା ପାଇଁ ଦୋଷୀ କିଏ, ସେ ତାକୁ ରିପୋର୍ଟ କରିକି ଆମେ କମ୍ପ୍ଲାଏନ୍ସ କଲେ ତାପରେ ଆମେ ତା ଉପରେ ପଦକ୍ଷେପ ନେବୁ।
ଏନେଇ ଖବର ପ୍ରସାରଣ ହେବା ପରେ ଆଜି ରାୟଗଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୁଣୁପୁର ମ୍ୟୁନିସିପାଲିଟି ଆସି ତଦନ୍ତ କରିଛନ୍ତି। ଘଟଣାର ସତ୍ୟତା ଥିବା ସେ କହିବା ସହିତ ଏନେଇ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।